ମୋ ପରିଚୟ, ମୁଁ ତୋଡଗାଁ ପଞ୍ଚାୟତର ଜାତୀୟ କଂଗ୍ରେସର ସଭାପତି ଅଛି। ତେଣୁ ଆମର ଏ ଯେଉଁ ଇଲେକ୍ସନ୍ ପାଇଁ ଯେଉଁ ଶାସକ ଦଳ କି ଆମର ବିଜେପି ବିଜେଡ଼ିର ଯେଉଁମାନେ ସବୁ ରହିଥିଲେ, ସେ ପିଲାମାନେ ତାଙ୍କର ଯେଉଁ ସୁବିଧା ଅସୁବିଧା ଭଲ ମନ୍ଦ ନେଇକି ଆମର ଯେଉଁ ସରପଞ୍ଚ ଅଛି, ବିଜେପିର ସରପଞ୍ଚ ଅଛି, ତାଙ୍କ ପ୍ରତି ଅସନ୍ତୁଷ୍ଟ ହୋଇକି ସେମାନେ ଆମ ସାଙ୍ଗରେ ଯୋଗାଯୋଗ କଲେ ଯେ ଆମେ ସେମାନଙ୍କ ପାଖରେ ରହିବୁନୁ, ଆମେ ଯାଇକି ନିରଞ୍ଜନ ବାବୁ ସାଙ୍ଗରେ ମିଶିବୁ। ମୁଁ ଠିକ୍ ଅଛି, ଯଦି ମିଶିବ ଆମେ ସାର୍ଙ୍କ ସାଙ୍ଗରେ ଯୋଗାଯୋଗ କରୁଛୁ, କେଉଁ ଦିନ ମିଶିବ, କେଉଁ ଟାଇମ୍ରେ ମିଶିବ, ଆମେ ତାଙ୍କୁ ଯୋଗାଯୋଗ କଲୁ। ଆଜି 50ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଆମର ଏ ତୋଡଗାଁ କାର୍ଯ୍ୟାଳୟରେ ଆସିକି, କଂଗ୍ରେସ କାର୍ଯ୍ୟାଳୟରେ ଆସିକି ସାର୍ଙ୍କ ସାର୍ ମିଶ୍ରଣ ପର୍ବ ଏଠି ଉଦ୍ଘାଟନ ହେଲା।
ଦିନର
ନିଶ୍ଚିନ୍ତ ପ୍ରଭାବ ରହିବ, କାରଣ ଆମେ ଏଠି 20 ବର୍ଷ ପଞ୍ଚାୟତ ଅକ୍ତିଆରରେ ରଖିଥିଲୁ। ଟିକିଏ ବୁଝାମଣା ଅଭାବରୁ ଆଜି ବିଜେପିର ଜଣେ ସରପଞ୍ଚ ହେଇଛନ୍ତି। ତା ବି ଲୋକ ଯେଉଁ ଭୋଟ ଦେଇଥିଲେ ସେମାନେ ବି ଅଙ୍ଗେ ଲିଭେଇ ସାରିଲେଣି ଯେ ସରପଞ୍ଚ କେତେ ଟ୍ୟାଲେଣ୍ଟ ଅଛି। ଆମେ କିଛି କହୁନୁ, ତଥାପି ଆମେ ଆମ ସଂଗଠନକୁ ମଜବୁତ କରୁଛୁ। ୟା ପର ନିର୍ବାଚନକୁ ଆମେ ପଞ୍ଚାୟତ ତଥା ଆମ ସଂଗଠନ କେମିତି ମଜବୁତ ହେବ ତା ପାଇଁ ଆମେ ପୁରା ପ୍ରସ୍ତୁତ ରହିଛୁ।